କେନ୍ଦ୍ରାପଡ଼ାରେ ମହିଳାଙ୍କ ତଣ୍ଟି ଉପରେ ଚଢ଼ିଗଲେ ୱାର୍ଡ ସଭ୍ୟ। କେନ୍ଦ୍ରାପଡ଼ାରେ ଟପିଲା ବର୍ବରତାର ସବୁ ସୀମା। ଖବର କେନ୍ଦ୍ରାପଡ଼ାରୁ ଆସୁଛି, ମହିଳାଙ୍କ ତଣ୍ଟିରେ ୱାର୍ଡ ସଭ୍ୟ ଚଢ଼ି ଯାଇଛନ୍ତି। ଇଏ ଖବର ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ମରଣାନ୍ତକ ଆକ୍ରମଣ ହୋଇଛି। ଜଣେ ମହିଳାଙ୍କୁ ଅର୍ଦ୍ଧନଗ୍ନ କରି ଘୋଷାଡ଼ିବାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଥାନାରେ ମାମଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ପୁରା ଘଟଣା ଘଟିଛି। କେନ୍ଦ୍ରାପଡ଼ା ବ୍ଲକ କପିଳେଶ୍ୱର ପଞ୍ଚାୟତର ସମଲ ସାହିରେ ଘଟିଛି ଏ ଘଟଣା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ବର୍ବରତାର ସବୁ ସୀମା ଟପି ଯାଇଛନ୍ତି ୱାର୍ଡ ସଭ୍ୟ। ମହିଳାଙ୍କ ତଣ୍ଟି ଉପରେ ଚଢ଼ିଗଲେ, ଅର୍ଦ୍ଧନଗ୍ନ କରି ଘୋଷାଡ଼ିଲେ। ସନ୍ତୋଷ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ ଲାଇନରେ। ସନ୍ତୋଷ, ମହିଳାଙ୍କ ତଣ୍ଟି ଉପରେ ୱାର୍ଡ ସଭ୍ୟ ଚଢି ଯାଉଛନ୍ତି, ଅର୍ଦ୍ଧନଗ୍ନ କରି ଘୋଷାଡ଼ି ମାରୁଛନ୍ତି, ଇଏ ସାହସ ସେମାନଙ୍କୁ କିଏ ଦେଲା? ଇଏ ମହିଳା ଜଣକ କିଏ? ପୁରା ଘଟଣା କଣ? କାହିଁକି ତାଙ୍କ ସହ ଏଭଳି ବ୍ୟବହାର?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଏକ ଗୋଟେ ବର୍ବର ଚରିତ ଘଟଣା, କାରଣ ଯେହେତୁ ଗୋଟେ ମହିଳାକୁ ଆମେ ଦେଖୁଛେ ଯାହା ଭିଡିଓରେ ଯେ ମହିଳାଙ୍କ ଉପରେ ଦୁଇ ଜଣ ବ୍ୟକ୍ତି ଅତର୍କିତ ଭାବେ ଆକ୍ରମଣ କରୁଛନ୍ତି ଏବଂ ଘୋଷାଡୁଛନ୍ତି, ମାରୁଛନ୍ତି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯାହା ଘଟଣା ଘଟିଛି, ଯାହା ଅଭିଯୋଗ ମୁତାବକ, ଯାହା ଥାନାରେ ସଦର ଥାନା, କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ କପିଳେଶ୍ୱର ଗାଁର ହେଉଛି ଘଟଣା, ସମ୍ବଲପୁର ଗାଁର। ଏ ଗାଁରେ ଯୋଉ ଯାହା ଅଭିଯୋଗ ରହିଛି, ଜଣେ ଯୋଉ ଯୁବତୀ ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କର କହିବା କଥା ଯେ ତାଙ୍କୁ କିଛି ଲୋକ, ତାଙ୍କର ପୂର୍ବରୁ କିଛି ତାଙ୍କ ପାରିବାରିକ ବିବାଦ ଥିଲା, ଯାହାକୁ ନେଇ ତାଙ୍କୁ କିଛି ଲୋକ କିଛି ଅଶାଳୀନ ଇଙ୍ଗିତ କରିବା ବା ମନ୍ତବ୍ୟ ଦେବା, ଏ କାରଣରୁ ଘଟଣାର ସୂତ୍ରପାତ ହୋଇଥିଲା। ଏବଂ ସେଥିରେ ଯେହେତୁ ଝିଅଟି ପ୍ରତିବାଦ କରିଛି ଏବଂ ତାଙ୍କ ମା ଯେତେବେଳେ ଆକୁ ପ୍ରତିବାଦ କରିଛନ୍ତି, ତେଣୁ ତାଙ୍କୁ ଗାଁରେ ଗଡେଇ ପଡେଇ ମାରିଥିବାର ଗୋଟେ ଅଭିଯୋଗ ହଉଛି। ଏବଂ ଆମେ ଦେଖୁଛେ ଯାହା ଭିଡିଓରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରୁଛନ୍ତି। ଏ ଘଟଣା ପରେ ତାଙ୍କୁ ସେ ଗୁରୁତର ଭାବେ ସେ ମହିଳା ଜଣକ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ଯାହା ଚିକିତ୍ସା ଚାଲିଛି। ତା ଛଡା ସେ ଏତଲା ଦେଇଛନ୍ତି, ଗତକାଲିଠାରୁ ଏତଲା ଦେଲେଣି ଏବଂ ଯେହେତୁ ସଦର ଥାନାରେ ଘଟଣାକୁ ଏତଲା ଦେଇଛନ୍ତି, ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେବଳ ମାମଲା ରୁଜୁ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ସେ ମାମଲାରେ କିଛି ପଚରା ଉଚରା କରାଯାଇ ନାହିଁ। ଯାହା ବର୍ତ୍ତମାନ ଅପଡେଟ ରହିଛି ଯେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସେ ମହିଳା ଜଣକ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର କହିବା କଥା ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ଯୋଉମାନେ ଆକ୍ରମଣକାରୀ ରହିଛନ୍ତି, ସେମାନେ ଗାଁରେ ବୁଲୁଛନ୍ତି, ତାଙ୍କୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉନି। ତେଣୁ କହିବାକୁ ଗଲେ ଏତେ ଗୋଟେ ଜଣେ ମହିଳାକୁ ଯେତେବେଳେ ନାରୀ ସଶକ୍ତିକରଣ ବା ନାରୀ ନ୍ୟାୟ ଦେବା କଥା କୁହାଯାଉଛି,
ଘଟଣାରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନଉନି? କାହାକୁ ଅପେକ୍ଷା କରିଛି ପୋଲିସ? ଯେତେବେଳେ କି ଏ ଭିଡିଓରେ ଅଭିଯୁକ୍ତଙ୍କ ଚେହେରା ସ୍ପଷ୍ଟ ଭାବରେ ଦେଖାଯାଉଛି, ସେତେବେଳେ ପୋଲିସ ଆଉ କାହାକୁ ଅପେକ୍ଷା କରିଛି? ଏ ଭିଡିଓ ତ ବଡ ପ୍ରମାଣ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଜଣକୁ ଆକ୍ରମଣ କରାଯାଉଛି ଏବଂ ସେ ମହିଳା ଜଣେ ତଳେ ପଡିଛନ୍ତି, ତାଙ୍କ ଉପରେ ଦୁଇ ଜଣ ଅତର୍କିତ ଭାବେ ପୁରୁଷ ଲୋକ ଆକ୍ରମଣ କରୁଛନ୍ତି, ତା ଛଡା ମଧ୍ୟ ତାପରେ ଦେଖୁଛେ ତାଙ୍କୁ ଘୋଷାଡି ନଉଛନ୍ତି, ଟାଣି ନଉଛନ୍ତି। ଇଏ ହଉଛି କହିବାର ଭିଡିଓର ଗୋଟେ ଅଳ୍ପ ପାର୍ଟ, ଆହୁରି ମଧ୍ୟ ଅନେକ ଘଟଣା ଘଟିଛି। କାରଣ ସେ ମହିଳା ଜଣକ ବର୍ତ୍ତମାନ ବି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଭାବେ। କାରଣ ନିଶ୍ଚିତ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିବ, କିନ୍ତୁ ପୋଲିସ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଛି, କିଭଳି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ନେତି ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ନିଶ୍ଚିତ ଭାବରେ ଯଦି ଏଭଳି ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ପୋଲିସଙ୍କ ଉପରେ ମଧ୍ୟ ଲୋକମାନଙ୍କର ଭରସା ତୁଟିଯିବ। ତେଣୁ ପୋଲିସ ମଧ୍ୟ ଘଟଣାକୁ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ଭାବେ ବା ସମ୍ବେଦନଶୀଳ ଘଟଣା ଭାବେ ଗୁରୁତ୍ୱର ନବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନେଇନି, ନିଶ୍ଚିତ ଭାବରେ ପୋଲିସ ଉପରକୁ ଆଙ୍ଗୁଳି ଉଠିବା ପ୍ରଶ୍ନ ନିଶ୍ଚିତ ଭାବେ ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଛେ, ପୋଲିସ କେବଳ ମାମଲା ରୁଜୁ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକି ଏ ଘଟଣାରେ ଡକାଯାଇନି, ପଚରାଯାଇନି କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ଏବଂ ଯେତେବେଳେ ଏ ପୁରା ଘଟଣା ଘଟୁଥିଲା, ସେତେବେଳେ ସନ୍ତୋଷ, ଆମେ ଦେଖୁଛୁ ଯେ ଭିଡିଓରେ ଅନେକ ଲୋକ ସେ ଗାଁରେ ଉପସ୍ଥିତ ରହିଛନ୍ତି, ଖାଲି ଦେଖଣାହାରି ସାଜିଛନ୍ତି, କିନ୍ତୁ କେହି ପ୍ରତିବାଦ କରିବାକୁ ବି ଆସୁନାହାନ୍ତି। କଣ ଏ ଦୁଇ ଜଣଙ୍କର ପ୍ରଭାବ ଏତେ ଅଧିକ ରହିଛି କି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆମେ ଟେଲିଫୋନ ମାଧ୍ୟମରେ ସେ ଯୁବତୀ ଜଣେ ଯେ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିବା କଥା, ଯେତେବେଳେ ସେ ଏଭଳି ଘଟଣା ଘଟିଛି, ତା ପୂର୍ବ ଦିନ ରାତିରେ ତାଙ୍କର କଣ ଗୋଟେ ବିବାଦ ଘଟିଛି, ଯାହା ଫଳରେ ପରଦିନ ସକାଳେ ଏଇ ଘଟଣାକୁ ନେଇକି ତାଙ୍କ ଭିତରେ ଯେତେବେଳେ କଳିଗୋଳ ହେଇଛି ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଦେଖୁଛେ ଗାଁରେ ଅନେକ ଲୋକ ଛିଡା ହେଇଛନ୍ତି ଏବଂ ସେ ଜାଗାରେ ସେ ଜିନିଷଟିକୁ ଦେଖୁଛନ୍ତି, କିନ୍ତୁ କୌଣସି ଲୋକ ପ୍ରତିବାଦ କରୁଛନ୍ତି। ଆମେ ଦେଖୁଛେ ଯେ ମହିଳା ମଧ୍ୟ ଚେଷ୍ଟା କରୁଛନ୍ତି ଯାଇ ଅଟକେଇବା ପାଇଁ, କିନ୍ତୁ ଯୋଉମାନେ ଯୁବକ ରହିଛନ୍ତି, ଆକ୍ରମଣକାରୀ ମାନେ ରହିଛନ୍ତି, ସେମାନେ ସେ ଘଟଣାକୁ କୌଣସି ପ୍ରକାର ତାଙ୍କୁ ଅଟକେଇବା ପରିବର୍ତ୍ତେ ତାଙ୍କ ଉପରେ ଆକ୍ରମଣ ଉପରେ ଆକ୍ରମଣ କରି ଚାଲିଛନ୍ତି। ତେଣୁ ଗାଁ ଦାଣ୍ଡରେ ଜଣେ ମହିଳାକୁ ଘୋଷାରି ଘୋଷାରି ମାରିବା, ଟାଣିକି ନବା ଏବଂ ତାଙ୍କୁ ଅର୍ଦ୍ଧନଗ୍ନ କରିବା ବା ଘଟଣାକୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। ନହେଲେ ଲୋକମାନଙ୍କର ମଧ୍ୟ ଆଇନ ପ୍ରତି ଗୋଟେ ଯୋଉ ବ୍ୟବସ୍ଥା ବା ଯୋଉ ଭୟ ରହିଛି, ତାହା ମଧ୍ୟ ତୁଟିଯିବ। ତେଣୁ ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପୋଲିସ ଆ ଉପରେ ନିଶ୍ଚିତ ଭାବରେ
ଅପେକ୍ଷା ରହିବ ଯେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତଙ୍କୁ ଏ ପୁରା ଘଟଣାରେ ଧରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ। ଖବର ଉପରେ ନଜର ରଖିଥାନ୍ତୁ।